ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସମସ୍ତଙ୍କୁ କହି ରଖିବି ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ବାକି ରହିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କଥା, ସେଇଟାକୁ ମୁଁ କାହାକୁ ବାଧ୍ୟ କରିବିନି। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ କରିବେ, ନହେଲେ ନାହିଁ, ସେମିତି ବାଧ୍ୟ ନାହିଁ। କାହିଁକିନା ମୁଁ ମାନେ ସବୁବେଳେ ମୋତେ କୌଣସି ଜିନିଷଟା କାହାକୁ ମାଗିକିନା କାହାଠୁ କରିବା ମୋତେ ସେଇଟା ଟିକେ ମୋତେ ଭଲ ଲାଗେନି। କିନ୍ତୁ ଯେହେତୁ ସମସ୍ତେ କହନ୍ତି ଆଉ ମୁଁ ବି ସେମିତି କହୁଛି, ସେମିତି ନୁହେଁ ଯେ ସମସ୍ତେ କିଏ କହୁଛନ୍ତି ବୋଲିକିନା ଆମେ ତାଙ୍କର ସବସ୍କ୍ରାଇବ୍ କରୁନୁ। ଆମକୁ ଯଦି କାହା ଭିଡ଼ିଓ, ଆମେ ବି ଯାହା ଭିଡ଼ିଓ ଦେଖୁଛେ, ଆମକୁ ଯଦି କିଛି କାହା ଭିଡ଼ିଓ ଭଲ ଲାଗୁଛି କି କାହା ଭିଡ଼ିଓ ଯଦି ଆମେ କିଛି ଶିଖୁଛେ, ତାହେଲେ ଆମକୁ ଭଲ ଲାଗିଲେ ଆମେ ତାଙ୍କୁ ସବସ୍କ୍ରାଇବ୍ କରୁଛେ କି ତାଙ୍କ ଭିଡ଼ିଓଟାକୁ ଲାଇକ୍ କରୁଛେ। ସେମିତି ମୁଁ କହିବି, ଯଦି ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି, କିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି। ଆଉ ଯଦି ନ ଭଲ ଲାଗୁଛି ତ କିଛି ନାହିଁ, ଭିଡ଼ିଓକୁ ଡିସଲାଇକ୍ ବି କରିପାରନ୍ତି, କିଛି ସେଥିରେ କିଛି ଯାଏ ଆସେ ନାହିଁ। ବାକି ରହିଲା, ମୁଁ ଆଜି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ୟୁଟ୍ୟୁବ୍ କ'ଣ ପାଇଁ କରୁଛି। ଆଉ ମୋର ତ ଏତେ ଦେଢ଼ ବର୍ଷ ପାଖାପାଖି ହେଲାଣି ମୁଁ କରୁଛି। ଏତେ ସବସ୍କ୍ରାଇବର୍ କମ୍ ଥାଇକି ମଧ୍ୟ ମୁଁ ୟୁଟ୍ୟୁବ୍କୁ କ'ଣ ପାଇଁକା କରିବା ପାଇଁ ଇଚ୍ଛା କରୁଛି, ସେଇ ବିଷୟରେ ମୁଁ ଆଜି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ମୁଁ ଯେମିତିକି କହିଲି, ମୁଁ ଛତୁ କରିଥିଲି। ତ ଛତୁ ପରେ ପରେ ମୁଁ କରିଥିଲି, ଆର ବର୍ଷ କରିଥିଲି ବରକୋଳି ଆଚାର, ଯେଉଁଟାକି ଅବଶ୍ୟ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ୟୁଟ୍ୟୁବ୍ରେ ଦେଖିନଥିଲି, କିନ୍ତୁ ହେଲେ ବି କିଛି କିଛି ୟୁଟ୍ୟୁବ୍ରୁ ଦେଖିକିନା କରିଥିଲି, ଯେଉଁଟାକି ପୁରା ସେଇ ଭିଡ଼ିଓରେ ମୋର ହାଏଷ୍ଟ ଭ୍ୟୁଜ୍ ଆସିଥିଲା, 11K ଆସିଥିଲା ଭ୍ୟୁଜ୍। ତାପରେ ପକାଇଥିଲି ଗୋଟେ ଆମ୍ବ ଆଚାର, ସେଥିରେ ବି ମୋର ବୋଧେ ଆସିଥିଲା 7K views ଆସିଥିଲା। ତ ଏମିତି କିଛି କିଛି ଭିଡ଼ିଓରେ ମୋ କଥା ମୁଁ ବି ସେ ଭିଡ଼ିଓଟା ପକାଇବି, ଲୋକ ଦେଖିବାରୁ ତ ମୋର ହିଁ ଭ୍ୟୁ ଆସିଲା। ସେଥିରୁ ବି ଲୋକ କିଛିଟା ଶିଖିଥିବେ ତ ଆଚାର କେମିତି ହେଉଛି, ଘର ମାନେ ଘରେ ଥିବା ସାମଗ୍ରୀରେ ବେଶୀ କିଛି ମାନେ କମ୍ ଖର୍ଚ୍ଚରେ, ସେଇଟା ମୁଁ କରିଥିଲି ଗୋଟେ। ଏମିତି ବହୁତ କିଛି ଜିନିଷ ମୋତେ ୟୁଟ୍ୟୁବ୍ ମୋତେ ଶିଖେଇଛି, ଆଉ ସେଥିପାଇଁକି ହିଁ ମୋତେ ୟୁଟ୍ୟୁବ୍ କରିବାକୁ ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ। ୟୁଟ୍ୟୁବ୍ରୁ କ'ଣ ମୋତେ ମିଳୁ ନ ମିଳୁ ସେଇଟା ତ ପର କଥା, କିନ୍ତୁ ମୋତେ ଏଥିପାଇଁ ହିଁ ମୋତେ ଭଲ ଲାଗେ କରିବା ପାଇଁ। ଆଉ ଏବେ ବି ମୁଁ ଭିଡ଼ିଓ କରୁଛି କିଛି ଶିଖିବା ପାଇଁକା। କିଏ କ'ଣ ଭାବିବେ ମୁଁ କହିପାରୁନି, କିନ୍ତୁ ମୁଁ ୟୁଟ୍ୟୁବ୍ କରୁଛି ୟୁଟ୍ୟୁବ୍ରୁ କିଛି ଶିଖିବା ପାଇଁକା। ଆଗରୁ ଶିଖୁଥିଲି, ଏବେ ୟୁଟ୍ୟୁବ୍ ଶିଖୁଛି ଆଉ ଆଗକୁ ବି ଶିଖିବି। ତ ମୁଁ ସେମିତି ଯେମିତିକି ୟୁଟ୍ୟୁବ୍ରୁ କ'ଣ କ'ଣ ସବୁ ଶିଖିଛି, ଆଉ ଏବେ ବି ୟୁଟ୍ୟୁବ୍ କରୁଛି ୟୁଟ୍ୟୁବ୍ରୁ କିଛି ଶିଖିବା ପାଇଁକା। ବହୁତ କିଛି ଜିନିଷ ମୋତେ ଶିଖିବାର ଅଛି, କାହିଁକିନା ସବୁ ଜିନିଷ ତ ସମସ୍ତଙ୍କୁ ଜଣା ନଥାଏ। ମୁଁ କ'ଣ, ସମସ୍ତେ କେହି କେବେ ସବୁ ଜିନିଷ ଶିଖିନଥାନ୍ତି। ସମସ୍ତେ ସମସ୍ତଙ୍କଠୁ କିଛି କିଛି ଶିଖିବା ପାଇଁ ଆଶା କରିଥାନ୍ତି। ସେମିତି ମୁଁ ଯେମିତି ତ ବେଶୀ ବହୁତ କିଛି ଜିନିଷ ମୋତେ ଶିଖିବାର ଅଛି। ତାପରେ ବି ମୁଁ କହିବି, ମୁଁ ୟୁଟ୍ୟୁବ୍ ମୋ ନିଜ ଘର କାମ ସହିତ, ଘର କାମ ସାରି ମୁଁ ୟୁଟ୍ୟୁବ୍ କରେ। ତା ବ୍ୟତୀତ ବି ମୋ ନିଜର କିଛି ଗୋଟେ ସାଇଡ଼୍ ବିଜନେସ୍ ଅଛି, ଯେଉଁ ମାନେ ଅଛି, ଯେଉଁଟାକି ମୁଁ ମାନେ ବହୁତ ଦିନ ହେଲା ମୋର କରିବାର ଇଚ୍ଛା ଥିଲା, ଆଉ ଏବେ ମୁଁ ସେଇଟା କରୁଛି। ମଧ୍ୟ ମୁଁ ସେଇଟା ତ କେବେ ୟୁଟ୍ୟୁବ୍ରେ ସେୟାର କରିନି କି ମୁଁ ମୋର କ'ଣ କରେ ଘର କାମ ଛଡ଼ା ଆଉ ଅଲଗା କ'ଣ କରେ, ସେଇଟା ବି ମୁଁ ପୂର୍ବ ଭିଡ଼ିଓରେ କିଛି ସେୟାର କରିନି। କିନ୍ତୁ ସେଇଟା ମୁଁ ଏବେ ଏ ଭିଡ଼ିଓରେ ଦେଖେଇବି କି ମୁଁ ମୋ ନିଜ ଘର କାମ ଆଉ ୟୁଟ୍ୟୁବ୍ ଛଡ଼ା ମୁଁ ଅଲଗା କ'ଣ କରେ। ତ ସେଇଟା ମୁଁ ଏବେ ଦେଖିବି। ମୁଁ ଗୋଟେ ଛୋଟ ବିଜନେସ୍ଟା ଅଛି, ଯେଉଁଟାକି ମୁଁ ଘରେ ରହିକିନା କରେ, ଯେମିତିକି କେବଳ ସ୍ତ୍ରୀ ଲୋକଙ୍କର ମାନଙ୍କର ହିଁ ଜିନିଷ, ଯେମିତିକି ଶାଢ଼ୀ ହେଉ, ବ୍ଲାଉଜ୍ ହେଉ, ଆଉ ଏକ୍ସଟ୍ରା କିଛି ଆଇଟମ୍, ସେ କେବଳ ସ୍ତ୍ରୀ ଲୋକଙ୍କର, ଯେଉଁଟାକି ମୁଁ ଘରେ ରଖେ। ଆଉ ଯେମିତିକି ଯେଉଁ ଲୋକମାନେ ଯାଇପାରୁନାହାନ୍ତି ପ୍ରାୟ ବାହାରକୁ, କି କାହାର ହଠାତ୍ ଗୋଟେ କେଉଁ ଜିନିଷ ଦରକାର ହେଲା କି କେବେ ମାର୍କେଟକୁ ନ ଯାଇକିନା ତ ମୋଠୁ ନେବେ, ଆଉ ସେମିତି ବି ନେଉଛନ୍ତି, ଯେଉଁଟାକି ମୁଁ ଘରେ ରଖୁଛି। ଆଉ ଅଧିକା ଇଏରେ ନହେଲେ ନାହିଁ, ମାନେ ମୋ ନିଜ ମୁଣ୍ଡକୁ ଚାହିଁକି ମୁଁ ଯେତିକି କରିପାରିବି ତ ସେଇଟା କରୁଛି, ଆଉ ସେଇଟା ବି ସେଥିରେ ବି ମୁଁ ସକ୍ସେସ୍ ହେଉଛି। ତ ଅଧିକା ମାତ୍ରାରେ ନହେଲେ ନାହିଁ, ସବୁ ଜିନିଷ ଆରମ୍ଭରୁ ଅଧିକା ହେଇଯାଏ ନା, ତ ସବୁ ଜିନିଷଟା ଧୀରେ ଧୀରେ ହିଁ ବଢ଼ିଥାଏ, ଆଉ ସେଇଟା ବି ମୋର ହେଉଛି। ଆଶା କରୁଛି ଆଗକୁ ବି ସେଇଟା ଭଲ ଚାଲିବ। ଅବଶ୍ୟ ସେଇଟା ମୁଁ ମୋ ଉପରେ ଗ୍ୟାରେଣ୍ଟି ଦେଇକିନା କହିପାରିବିନି, ସବୁ ଉପରବାଲା ଉପରେ ନିର୍ଭର କରେ। ଯଦି ମୁଁ ଠିକ୍ସେରେ ଚଲେଇ ପାରିବି ତ ଚାଲିବ, ନହେଲେ ନାହିଁ। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ଘରେ ସବୁ ଆଇଟମ୍ ରଖିକିନା ବିଜନେସ୍ କରୁଛି। ତ ଚାଲନ୍ତୁ ଏବେ ଦେଖିବା, ତ ମୁଁ ଘରେ ରହିକିନା ତ ଅଲଗା ବିଜନେସ୍ଟା କ'ଣ କରୁଛି, ତ କି ବିଜନେସ୍ ଆଉ ସ୍ତ୍ରୀ ଲୋକଙ୍କର କ'ଣ କ'ଣ ସବୁ ଜିନିଷ ମୁଁ ରଖୁଛି ଘରେ। ଆଉ ତ ମୁଁ ଯେମିତିକି ଏଇଠି ରଖୁଛି, ତ ସ୍ତ୍ରୀ ଲୋକଙ୍କ ଏବେ ତ ବେଶୀ ଚାଲିଛି ଟ୍ରେଣ୍ଡ, ଯେମିତିକି ପ୍ରିଣ୍ଟେଡ଼୍ ବ୍ଲାଉଜ୍। ଆଉ ମୁଁ ସବୁ ଏଇଠି ରଖିଛି, ପ୍ରିଣ୍ଟେଡ଼୍ ବ୍ଲାଉଜ୍ ରଖିଛି, ଆଉ ଏଇଟା ଅଛି ଇନର୍ ସେଟ୍, ଆଉ ଏସବୁ ଶାଢ଼ୀ ଅଛି, ଆଉ ସବୁ ଯାକ ବି କଟନ୍ ଶାଢ଼ୀ, କାହିଁକିନା ଗାଁରେ ଯେହେତୁ ଆମେ ତ ସମସ୍ତେ ପ୍ରାୟ କଟନ୍ ଶାଢ଼ୀ ହିଁ ଖୋଜିବେ, କାହିଁକିନା ମୁଁ ତ ଯେହେତୁ ଘରେ ରଖିକିନା ବିଜନେସ୍ କରୁଛି, ଆଉ ବେଶୀ ତ କେହି ଖୋଜିବେନି ଆମର ଫ୍ୟାନ୍ସି ଉପରେ, କାହିଁକିନା ଫ୍ୟାନ୍ସି ଉପରେ ଯାହାର ଦରକାର ହେବ ସେ ମାର୍କେଟ ଯିବେ, ଘର ଥୋଡ଼ି ନା ମୋ ପାଖରୁ ନେବେ। କିନ୍ତୁ ସବୁ କଟନ୍ ଶାଢ଼ୀ ଉପରେ ରଖିଛି। ତ ମୁଁ ତ ଭାବିଲି ଏଇଟା ହିଁ ଠିକ୍ ହେବ, କାହିଁକିନା ଯେହେତୁ ଆମେ ଘରେ ରହୁଛୁ, ଘରୁ କୁଆଡ଼େ ବାହାରକୁ ଯାଇପାରୁନୁ କିଛି କରିବା ପାଇଁ, ତ ଘର କାମ ସହ ତ ଏଇଟା ମୁଁ ତ ମାନେ କରିପାରିବି କିନା ତ ଭାବିଲି, ଆଉ ସେଥିପାଇଁକା କରୁଛି। ଦେଖାଯାଉ କେତେ ଦିନ କ'ଣ ଯାକେ କରିପାରୁଛି। ତ ମୁଁ କ'ଣ କ'ଣ ରଖିକିନା ଘରେ ବିଜନେସ୍ କରୁଛି ଏଠି ଦେଖାଉଛି। ଯେମିତି ଏଇଠି ମୁଁ ରଖିଛି ପ୍ରିଣ୍ଟେଡ଼୍ ବ୍ଲାଉଜ୍, ଏଠି ଇନର୍ ସେଟ୍, ଆଉ ଏସବୁ ଅଛି କଟନ୍ ଶାଢ଼ୀ, କେବଳ ହିଁ କଟନ୍ ଶାଢ଼ୀ। ଆଉ ଫ୍ୟାନ୍ସି ବେଶୀ ରଖୁନି, କାହିଁକିନା ଫ୍ୟାନ୍ସି ଆଗରୁ ରଖୁଥିଲି, ଫ୍ୟାନ୍ସିଟା ବେଶୀ ସେଲ୍ ହେଲାନି, କାହିଁକିନା ଯେହେତୁ ଗାଁରେ ଫ୍ୟାନ୍ସି ବେଶୀ କେହି ଖୋଜିଲେନି। ଆଉ କଟନ୍ ଶାଢ଼ୀ ରଖିଛି ସବୁ କଟନ୍ ଉପରେ, ଆଉ ରେଞ୍ଜ ବି ଭଲ ଅଛି, ବେଶୀ ଅଧିକା ରେଞ୍ଜରେ ବି ମୁଁ ରଖିନି, କାହିଁକିନା ଯେହେତୁ ଗାଁରେ ଅଧିକା ରେଞ୍ଜରେ ବି ଲୋକ ଖୋଜିବେନି। ସବୁ 300ରୁ 400 ଭିତରେ ସବୁ ଯାକ କଟନ୍ ଶାଢ଼ୀ। ଏସବୁ ପ୍ରିଣ୍ଟେଡ଼୍ ବ୍ଲାଉଜ୍, ଏବେ ତ ପ୍ରିଣ୍ଟେଡ଼୍ ବ୍ଲାଉଜ୍ ହିଁ ଟ୍ରେଣ୍ଡ ଚାଲିଛି, ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି ପ୍ରିଣ୍ଟେଡ଼୍ ବ୍ଲାଉଜ୍। ତ କେମିତି ଲାଗିଲା ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଘରେ ରହିକିନା ଏଇ ଯେଉଁ ଛୋଟ ବିଜନେସ୍ଟାକୁ ବାଛିଛି, ତ ସେଇଟା ଠିକ୍ କି ଭୁଲ ତ ମୋତେ ସେଇଟା କମେଣ୍ଟ କରି ନିଶ୍ଚିତ କହିବେ। ଯେହେତୁ ମୁଁ ଘରେ ରହିଲେ ମୋ କାମ ଛଡ଼ା ଯଦି କିଛି ମୋତେ ଟାଇମ୍ ମିଳିଲା, ତ ମୁଁ ଏଥିରେ ହିଁ ମୁଣ୍ଡ ଦେଇଦେଇଛି। ସେଇଟା ଠିକ୍ କି ଭୁଲ ନିଶ୍ଚିତ ଭାବରେ କମେଣ୍ଟ କରିବେ। ୟା ଛଡ଼ା ସମସ୍ତେ ଜାଣିଥିବେ ମୁଁ ଟେଲର୍ ବି ପକେଇଛି, ଟେଲରିଂ ମେସିନ୍ ବି ପକେଇଛି, କାହିଁକିନା ସବୁବେଳେ ବି ତ ଆମକୁ ହଁ ଟାଇମ୍ ହେଉନି ସତ, କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ଆମେ କାମରେ ବ୍ୟସ୍ତ ରହୁଛୁ। ସବୁବେଳେ ବି ମାନେ ଘର କାମ କରୁଛୁ, ଘର କାମ ଛଡ଼ା ବି ଆମକୁ ଟାଇମ୍ ମାନେ ଯେତିକି ବି ମିଳୁଛି, ତ ଅଲଗା କେଉଁଠି ବସା ଉଠା କରିବା ଅପେକ୍ଷା ତ ଟାଇମ୍କୁ ନଷ୍ଟ ନ କରିକିନା ମୁଁ ଭାବିଥିଲି ଯେ ଏଇ କାମ ସବୁ କରିବା ଉଚିତ। କିନ୍ତୁ ଏଇ ଟେଲରିଂଟା ମୁଁ ବେଶୀ କରିପାରୁନି, କାହିଁକିନା ଆ ପାଇଁକା ଟାଇମ୍ ଦେବାକୁ ପଡ଼ୁଛି। ତାକୁ ବି ମୁଁ ବାହାର କାମ କିଛି ରଖେନି, କାହିଁକିନା ମୁଁ ଯେହେତୁ ଏତେଟା ଶିଖିନି ୟୁଟ୍ୟୁବ୍ରୁ, ଯେମିତି କହିଲି କି ମୁଁ ଯେତିକି ବି ଶିଖିଛି ୟୁଟ୍ୟୁବ୍ରୁ, ଆଉ ୟୁଟ୍ୟୁବ୍ରୁ ମୁଁ କଟିଂ ହେରିକା କିଛି ଶିଖିନି, ସେଇଟା ବି ଶିଖିବା ପାଇଁକା ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତା ପାଇଁକା ଟାଇମ୍ ବହୁତ ଦେବାକୁ ପଡ଼ିବ, ଯେଉଁଟାକି ସେତିକି ଟାଇମ୍ ମୋ ପାଖରେ ହେଉନି। ଲାଇନ୍ ପଳେଇଲା। କିନ୍ତୁ ଯେତିକି ବି ଟାଇମ୍ ମିଳୁଛି ମୁଁ ତା ଭିତରେ ଏଇ ଛୋଟ ବିଜନେସ୍ଟି କରୁଛି। ଆଉ ତା ଭିତରେ ବି ଅଛନ୍ତି ଆମର ତଳେ ଅନେଇଛନ୍ତି, ଦେଖୁଛି। ସେଇଟା ହିଁ ମୋର ଗୋଟେ, ଅବଶ୍ୟ ସେଇଟା ମୋର କର୍ମ, ସେଇଟାକୁ ମୁଁ କେବେ ବି କହିବିନି ଯେ ସେଇଟା ମୁଁ ଗୋଟେ ବଡ଼ କିଛି କରୁଛି, ସେଇଟା ହିଁ ମୋ କର୍ମ ମୁଁ ଦେଖୁଛି। ତ ମୁଁ ଭିଡ଼ିଓ ଆଗକୁ ବେଶୀ କିଛି କଣ୍ଟିନ୍ୟୁ କରିବିନି। ଆଉ ଯେମିତି ଆଶା କରୁଛି ସମସ୍ତେ ଭିଡ଼ିଓ ଟିକେ ଭଲ ଲାଗିବ, କାହିଁକିନା ମୋର ସବୁ ପିଲା ଛୁଆ ଡାକରା ଦେଲେଣି। ଯେମିତିକି ମୋ ବାଛୁରୀ ବାହାରେ ବନ୍ଧା ହେଇଛି, ସେ ତା'ର ଡାକରା ଦେଲାଣି, ମୁଁ ଯେମିତି ଦେଖାଉଥିଲି ଏଇକ୍ଷଣି ସେ ଡାକରା ଦେଲାଣି। ଯେହେତୁ ତା'ର ଟାଇମ୍ ହେଇଗଲାଣି, କିନ୍ତୁ 3:30 ହେଇଗଲାଣି ତା'ର ଖାଇବା ଟାଇମ୍, ଆଉ ସେ ସେଥିପାଇଁକା ଡାକରା, କାହିଁକିନା ତା ମାଆ ବନ୍ଧା ହେଇଛି ଘର ଭିତରେ, ସେ ଯେହେତୁ ବାହାରେ ସେଥିପାଇଁକା ହେଉଛି ବୋବେଇଲାଣି। ତେଣୁକରି ତାଙ୍କ କଥା ବୁଝିବା ପାଇଁକା ପଡ଼ିବ, ଖାଲି ତ ଏଇଥିରେ ରହିଲେ ହେବନି। ମୁଁ ଯେମିତି କହିଲି ମୋର ବହୁତ କିଛି କାମ ଅଛି ବାହାର ଘରେ, ଆଉ ତାକୁ ସବୁ ତୁଲେଇଲା ପରେ ମୁଁ ହିଁ ଆକୁ କରୁଛି। ତଥାପି ଚେଷ୍ଟା କରୁଛି ତାଙ୍କୁ ଟାଇମ୍ ଦେବା ସହ ଏଥିରେ ବି କିଛି କିଛି ଟାଇମ୍ ଦେବି। ଆଉ ଆଗକୁ ଭିଡ଼ିଓ ବେଶୀ ବେଶୀ କିଛି କଣ୍ଟିନ୍ୟୁ କରିବିନି, ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।